ଲାଗୁছে କି ନାଇଁ?
ହେ ତେ 4-5 ଦିନ ନାଇଁ ହେବା, ହେ ବାବା ଗୋଟେ ଭଲ ପେଇକିରି ଧରିକିରି ପଲେଇ ଯାଇছে।
କାହିଁ କେନ୍ ବାବା
କେନ୍ ବାବା? ଅଲେଖ ସ୍ୱାମୀ ବାବା। ତାର ଜଟା ଦେଖବ ବୋଲେ ଏତେ ଅଛି, ଲାଲ ଗେରୁ ବସ୍ତର ପିନ୍ଧିଛେ, ମାଇକିଣାକେ ଉଠେଇକିରି ଆଣିছে। ତାଙ୍କର କଥା
ଆରେ କାଁ ବୋଲି କଥା ତମେ ତ ଗୋ ବାବା ଆଚ୍ଛା ମଚା କାଟା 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 ତମେ କାଟା କରୁଛ?
ଦେଖ ଗୋ ବାବା। ଏ ବାବା, ତମକେ ମାରି ଦିତି ନା, ତମର ଲୋକ ମୁଇଁ ଯାଇଥିଲେ ଗୋ ବାବା, ତମକେ ମୁଇଁ ମାରି ଦିତି ନା। ଏ ବାବା, ହେ ଦେ ନା ଆସୁଛତ ନା, ରଖ ନା ଗୋ ବାବା।
ବାଘଧର ମାନେ ଆସୁଛନ୍ ନା ବୋଲତେ ଲାଗେ।
ହଁ, I love you ବାବା।
ହେଟା ମହିମା ଅଲେଖ ଧର୍ମ ଗୋଟେ କେଡ଼େ ବଡ଼ ଧର୍ମ ଯେ ସେ ବାବା ନେଇ ଜାଣିଲା।
ଆର୍ ତମେ ଦେଖ ଯେ ଚାଲ ହୋ ମକର ପିଲା, ରଜା ଘରର ପିଲା, ତାର କାଣା ଉନା।
ହେ ଯେନ୍ ହେ ମହିମା ଅଧର୍ମ ନି କରି ଯେନ୍ କୁକର୍ମ କରିଛେ, ସବୁ ବାବାର କଥା ନେଇ କହିବାର, ଯେନ୍ ବାବା ହେନ୍ତା ହେଇଛେ ସେ ବାବାର କଥା।
ହଁ, ହয়তো
କେନ୍ ପାପରେ ଭାଗିଦାର ହେବା ଜାଣିଛ?
ମାଗୋ ମୋର ମନ ବି ନେଇଗଲା ରେ ମା।
କୁମ୍ଭୀ ପାକ ଦୋଷ ଲାଗବା 100 ଜନ୍ମ ପର୍ଯ୍ୟନ୍ତ ସେନ୍ତା ଲୋକମାନକେ ଯମଲୋକରେ ତେଲ ତି ଛଣା ଯାଏସି, ସେଟା କହସନ୍ କୁମ୍ଭୀ ପାକ ଦୋଷ।
ପକୋଡ଼ା ବନାବେ କେନ ତାର କଲଜା ମକେ ଦେବେ।
ହେଁ
ସେ ମନୁଷ୍ୟ ନେଇ ହେଲେ ନେଇ ହୋ ମା।
ଏ ମତେ ନେ ବାବାଜୀ ରେ ଝୁରୁଙ୍ଗା ଗାତି, ଆରେ କୁନା ଝୁଲାନୁ ବୁଲେୟନ ବୁଘେ, ଦେଖି ହଜି ଯିବା ମୋର ବୁଦ୍ଧି ବୁଦ୍ଧି ବୁଦ୍ଧି।
ଅଲେଖ
ଅଲେଖ ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ ଖାଇବି ନି।
ଇ ଶସ୍ତା ସୁନ୍ଦର ମଜବୁତ ଶିକାର ମାଛ ଖା ବଏଲା।
ଇ ମତେ ନେ ବାବାଜୀ ରେ ଝୁରୁଙ୍ଗା ଗାଦି, ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି, ଇ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି। ଆର୍ କୁନା ଝୁଲା କୁନା ଝୁଲାନୁ ବୁଲେୟନ ବୁକାଏ, ଏ ଦେଖି ହଜି ଯିବା ମୋର ବୁଦ୍ଧି ବୁଦ୍ଧି ବୁଦ୍ଧି। ଏ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି, ଏ ମତେ ନେ ବାବାଜୀ ରେ ଝୁରୁଙ୍ଗା ଗାଦି। ଅନେକ ଆରେ ଟୁକେଲ ଗୁଟେ ହେଇ ବାବା ସାଙ୍ଗେ କେନ୍ତା ଝୁରୁଙ୍ଗା ଗାଦିକେ ଯିବୁ, ଜାନିଛୁ ତ ନନି ଜଗତର କଥା, ଚୁଟିକେ ମତେ କଟାବୁ। ହେ ଜଗତକେ ମାରଗୁଲି ଯିବି ନ ମୁଇଁ ଚାଲି ଝୁରୁଙ୍ଗା ଗାଦିକେ ବୁଲି, ଆରୁ କାଏଁ କାଏଁ ଗାଦି ଅଛେ ବଏଲେ ଆନବୁ ମତେ ବୁଲେଇ। ମହିମା ଅଲେଖ ଦୟା କଲେ ନନି ରେ ଆମେ ଭୁଲି ଆଏମା। ହେ ତାଲବଟା ଛାଇ ତାଲବଟା ଛାଇନେ ଚିପକେ ହେଇ କରି ସବୁ କଥା ଯିବି ନ ମୁଇଁ ବୁଝି ବୁଝି ବୁଝି।
ମାଇଲା ରେ।
ଗୀତ ବି ଦେଖନୁ ବାବାଙ୍କର ସଙ୍ଗତରେ ପ୍ରେମ ଲୀଳା କରୁଛେ। ହେ ମାଇଜି କହିଲେ ଲାଜ ସରମ ଖଣ୍ଡେ ଲାଗବାର କଥା, ସେ ବାବାକେ ବି ଲାଜ ସରମ ଲାଗବାର କଥା।
ଏ ମା ଜଗତ ଭଗତ, ଏ ମା ଜଗତ ଭଗତ,
ଏଇଟା ଗୋଟେ ଧର୍ମକେ ହେ ପିଲା ନଷ୍ଟ କରିଦେଲା।
ଜଗତ ଭଗତ ରକ୍ଷା କର ମହିମା।
ବାବାଜୀ କାହାକେ କହସ ଜାଣିଛ?
ଏ ମା ବାବାଜୀ ଯେ ନା ଗେରୁଆ ବସ୍ତ୍ର ପିନ୍ଧିଲେ ସେଇ ବାବାଜୀ।
ଗେରୁଆ ବସ୍ତ୍ର ପିନ୍ଧିଦେଲେ ବାବାଜୀ ନେଇ। ଯାହାର ମନରେ ହିଂସା, ଅହଙ୍କାର, ଛନ୍ଦ, କପଟ, ମୋହ, ମାୟା, ଲୋଭ ଇ ଛଅଟା ଜିନିଷକେ ସେ ତ୍ୟାଗ କରିପାରବା, ସେ ଏକା ବାବାଜୀ ହେଇପାରବା। ହେ ପାପି, ହେ ପାପି କେଡ଼େ ବଡ଼ କର୍ମ କଲେ।
ହୋଏ ହୋଏ ମା ଗୋ
ତାହାକେ ତ ଦଣ୍ଡ ଦେବାର କଥା। ଇଛନ୍ ଜୀବନ ଅଛେ ଯେ ମୋର କହିବାର ମାନେ ତାହାକେ ମାରି ଦେବାଟା ଭଲ କଥା
ହଁ,
ନେ କା ମାରବো ଗୋ ହେଟା।
ହଏ ନାଇଁ କେଁ?
ସେଟା ଭଗବାନ ଦେଖିବେ ନା।
ଭଗବାନ କାଣା ଦେଖବା?
ପ୍ରେମ ପିରତି ନେଇ ମାନେ କିଛି ରେ ଫୁଲମତି କେ ଦିନ।
ଆର୍ ତୁଇ କାଁ କାଜେ ହେଲୁ ଇ ବାବାଜୀ ରେ? ଆରେ ବାବାଜୀ ହେଲୁ ଆର୍ ମେହେଜି ଆନଛୁ।
ଆଚ୍ଛା।
ଇକୁ ଏ ମକର ଇ ତାଲବୁଟା ଛାଇ ତାଲବୁଟା ଛାଇନେ ଚିପକେ ହେଇ କରି ସବୁ କଥା ଯିବି ନ ମୁଇଁ ବୁଝି ବୁଝି ବୁଝି।
ହଁ, ଟୁକେଲ ଗୋଟେ।
ଏ ମତେ ନେ ବାବାଜୀ ଗୋ କରି ମାତାଜୀ, ଏ ମତେ ନେ ବାବାଜୀ ଗୋ କରି ମାତାଜୀ।
ମତେ ନେ ବାବାଜୀ କରି।
ତୁଳସୀର କଥା କହିଥିଲେ। ତୁଳସୀ ବିଧବା ନାରୀଙ୍କୁ କାହିଁକି ତୁଳସୀ ଗଛରେ ମା ମାନେ ଚୁଡ଼ି ପିନ୍ଧାନ୍ତି? ତୁଳସୀର କଥା ଇହାଦେ କହିଲେ କି ଭଗବାନ ବିଷ୍ଣୁ ଯେନ୍ ଦିନ ତୁଳସୀକୁ ରମଣ କଲେ, ସେଦିନ ଜଳନ୍ଧର ମୃତ୍ୟୁ ହେଇଗଲା।
ଆଚ୍ଛା। ମୃତ୍ୟୁ ହେଲା।
ତୁଳସୀ ତ ବିଧବା ହେବାର କଥା, ତାକେ କଲି ଯୁଗରେ ମା ମାନେ ଶଙ୍ଖା ସିନ୍ଦୁର ଦେଇକରି କାହିଁକି ପୂଜା କରୁଛନ୍?
ମା ତାକେ ଦେଉଲ।
ଭଗବାନ ବିଷ୍ଣୁଙ୍କୁ ମା ତୁଳସୀ ପଥର କରିଦେଇଥିଲେ। ମୋର ସ୍ୱାମୀକୁ ମାରିବା ପାଇଁ ତୁମେ ମୋର ସଙ୍ଗେ କୂଟ ଚକ୍ରାନ୍ତ କରି କରି ପ୍ରେମ କଲ ପ୍ରଭୁ, ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେଁ, ମୋର ଅଭିଶାପ୍ୟରୁ ତମର ସାରା ଦେହଟା ପଥର ହେଇଯିବା।
ହଁ, ହେଇ ହେଇ ହଁ ହଁ ହେଇଯିବା।
ଭଗବାନ ବିଷ୍ଣୁ ପଥର ହେଇକରି କେନ ପଡ଼ିଛନ୍ ଜାଣିଛ?
କେନ ପଡ଼ିଛନ୍ ନାଇଁ ସେ
ଆମର ପାତଲ ମାନେ
ଗଣ୍ଡୁକି ନଦୀ କୂଳରେ ଭଗବାନ ବିଷ୍ଣୁ ପଥର ହେଇଗଲେ।
ହଁ
ମୋର ସ୍ୱାମୀ ଜଳନ୍ଧରକେ ତୁମେ ମାରିଛ, ସେଇ ଜଳନ୍ଧର ଗୋଟେ କୀଟ ରୂପରେ ଜନ୍ମ ହେବା ଆଉ ତମକେ କାଟୁଥିବା।
ଆଚ୍ଛା ହଁ
ପଥରକେ ଗୋଟେ କୀଡ଼ା କାଟୁଥିସି, ଗୋଲ ଗୋଲ କରୁଥିସି।
ହଁ ହଁ
ଜଳନ୍ଧର କୀଟ ରୂପରେ ଜନ୍ମ ହେଲେ, ଭଗବାନ ବିଷ୍ଣୁ ପଥର ହେଇକି ଜନ୍ମ ହେଲେ।
ହଁ ଆଚ୍ଛା
ଗୋଲ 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 କରି କରି ଯଦି କୀଟ ରୂପରେ କାଟୁଥିବେ, ସେଟା ଶାଲେଗ୍ରାମ ବୋଲିକରି କୁହାଯାଏସି।
ହଁ
ଏ ମା ହେଟା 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 100 ଗ୍ରାମ ବୋଲସନ୍।
ଆଚ୍ଛା, ସେ ପଥରକେ କେନ ରଖସନ୍?
ଶାଲେଗ୍ରାମ। ଭଗବାନ ବିଷ୍ଣୁ ତୁଳସୀକୁ ଆଶୀର୍ବାଦ କଲେ, ଠିକ ଅଛି ବୃନ୍ଦାବତୀ, ତୁଇ ସିନା ମତେ ଅଭିଶାପ୍ୟ ଦେଲୁ, ମୁଇଁ ତତେ ଆଶୀର୍ବାଦ କରୁଛେ।
ଆଚ୍ଛା ହଁ
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଜଳନ୍ଧର
ମୁଇଁ ଜଳନ୍ଧରକେ ନେଇ ମାରିଥିଲେ ସେ ବିଶ୍ୱ ବ୍ରହ୍ମାଣ୍ଡକେ ରଖି ନେଇ ଦେଇଥିତା।
ଲାଗି ତମର
ସେଥିର୍ ପାଇଁ ମୁଇଁ ତୋର ସଙ୍ଗେ ପ୍ରେମ ସମ୍ପର୍କ ରଖିଲି, ତୋର ସତୀପଣକେ ନଷ୍ଟ କଲି ଆଉ ଜଳନ୍ଧରକେ ମୁଇଁ ମାରିଥିଲି।
ଯା
ଯା, ମୁଇଁ ତତେ ଆଶୀର୍ବାଦ କରୁଛେ, କଲିଯୁଗରେ ତୁଇ ମର୍ତ୍ତ୍ୟମଣ୍ଡଳରେ ଗଛ ରୂପରେ ଜନ୍ମ ହେବୁ, ସମସ୍ତେ ମା ମାନେ ତତେ ଆଉ ମତେ ପୂଜା କରିବେ।
ହଁ ହଁ ଆଚ୍ଛା
ମୁଇଁ ଶାଲିଗ୍ରାମ ରୂପରେ ଜନ୍ମ ହେବି ଆଉ ତୋର ସଙ୍ଗେ ମୁଇଁ ଦ୍ୱିତୀୟ ବିବାହ କରିବି।
ଆଚ୍ଛା,
ଭଗବାନ ବିଷ୍ଣୁ ଶାଲିଗ୍ରାମ ରୂପରେ ଜନ୍ମ ହେଇକରି ତୁଳସୀକୁ ପୁଣି ଥରେ ବିବାହ କରିଥିଲେ। ତେଣୁ କରି କରି ସେ ବିଧବା ନେଇ କରି ଶଙ୍ଖା ସିନ୍ଦୁର ନାଇଁ କରି ସେ ସତୀ ହେଇକରି ପୂଜା ଖାଇସନ୍।
କ୍ୟା କାଛି ହେତା ହେସି ଗା ବୋଲଛେ।
ଯ ସେ ପିଲାକେ କହିବ, ତୁମର ମାଇ ଘରକେ ତୁମେ ନିଜେ ଯିବ,
ହଁ ଆଚ୍ଛା, ତମେ
ତମେ ନେଇ ଯାଅ।
ମୁଇଁ ନାଇଁ ଯାଏ।
ମତେ ଯାଇଥିଲେ ବି କହବ କାଁ?
ମୁଇଁ ସୁଖେ ଘିଚି ନାଇଁ ହେବାର ରେ ମକର। ମୁଇଁ ତମେ ଯାଇଥିଲେ ବି ତମକେ ପୋଷେଇ ଯାଇଥିତା। କ୍ୟା କେନ୍ତା ବୋଲ, ଘର ଅଛି, ଦ୍ୱାର ଅଛି, ଜମିନ ଅଛି, ବାଡ଼ି ଅଛି, ଖେତ ଅଛି, ଖୋଲା ଅଛି, ନେଇ କହନା ରେ ମକର, ଖାଇବା ପିଇବା କେ 7 ଲାଖ ଟଙ୍କା ମାଗୁଛେ, 7
ନାଇଁ, ଆମ ଘରେ ଭୋକେ ଶୋଉଛୁ ନା ନାଇଁ?
ହେ ତମର ଭୋକେ ଶୁଆ କଥା ନେଇ କହବା।
ଲାଖ।
କାଏଁ କଥା?
ଇ ବର୍ଷ ପିଲା ଘରେ କପା 107 କ୍ୱିଣ୍ଟାଲ ପାଇଲେ ଯେ ତମର ଗାଁନେ କିଏ ପେଇଛି?
ପେନ୍ ପୁନା ଗୋଟେ ପି
ଆରେ ନେଇ ଝୁମ୍
ଅସତ କଥା ନାଇଁ କହିବାର, ମୋର ଦେଖଲା କଥା। ଇ ବର୍ଷେ ଏବେ ଏବେ ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇଛି।
ବଞ୍ଜଡ଼ା ହଁ ଖାଇଛି।
ଚିଲୋ, ହେ ବଞ୍ଜଡ଼ା କାଏଁ କରତେ
ଏ ମା ପିଲା ଘରେ ଏଇ ବର୍ଷ ଘି 22 ବୋରା ଘି ପେଲେ।
ମକର ଦୁଇ ବସ୍ତା ଏମିତି ଉଲି ଯୋଉଥିଲା, ମୁଇଁ ସୂତା ଲଗେଇ ଦେଇକରି ଆଇଛେ।
ଯେ ତମକେ ଲାଜ ସରମ ଲାଗୁଛି କି ନାଇଁ? ଘି କେ ବୁରାତି ଭରବୁ
ହଁ ବୋରାତି ଭରିଛ।
ହଁ, ତଲେ ଜରି ଅଛି।
ପିଲା ଘରେ ପେଟି ପେଟି ଗିଆ ବୁଇଲ ଗୁହାଲ ଗୁହାଲ ପଇସା ପତର ଅଭାବ ନେଇ।
ମକର ଅସତ କଥା ନାଇଁ କହିବା, ତାଙ୍କର ଜର୍ସି ଗିଆ ମନକେ ମୁଇଁ ଦେଖିଦେଲି ଆର୍ ମୋର ମେଦିନୀ ଫାଟିଗଲା, ବୁଝିପାରିଲ?
ତାଙ୍କର ଜର୍ସି ଗିଆ କଥା କହ।
କେନ୍ତା ହେଲ?
ହଁ, ଇଏ ବମ୍ବା ବମ୍ବାଟା ଏଡ଼େ ଏଡ଼େ ଗିଆ, ତାଙ୍କର ଚାରି ଚାରିଟା ଛିର ଅଛି, 12 ଲିଟର 13 ଲିଟର ଗୋଟେ ଗୋଟେ ଗିଆ ଦଉଛେ।
ବଡ଼ ବଡ଼ ଗାଈ ମାନେ
ତାଙ୍କର ଘରା ମନକେ ଦେଖବ ବୋଲେ ଇଏ ବମ୍ବା ବମ୍ବା ମା ଗୋ ଖାଲି।
ଖାଲି ଗିଏ ଗୋରସ ଖାଇ ଖାଇ ଦିନ ଯିବା ନା।
ହଁ,
ନାଇଁ ନାଇଁ, ସେ ଜିନିଷକେ ମତେ ଆସ ନାଇଁ ନ ଆସିଥିଲେ ଆଉ
ଯା ଘି ତି ଖାଇବ ଆର୍ ଗୋରସେ ଅଞ୍ଚବ ବୋଲି
ସେ ପିଲାକେ କହିବ ଯ ନିଜେ ଆସିବେ ମୋ ଘରକେ।
ଘରକେ ଡକଉଛନ୍, ଲତ ବଜେଇ ଦେବା।
ଆର୍ ଗୋ ନେ ବୋଇଲେ ଛାଡ଼।
ଏ ମାଇ ଦୁତିକା ବଇଲା ଯାଉଛି ମୁହିଁ, ଆର୍ ମୋର ବଲଚନି ମାନିଲ ନାହିଁ।
ହେ ମା ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁହା ପର ମା ଘିଚିବେ ବୁଢା ହୁଅର।
ଉତ୍ତର ଗୋଟେ ବି ଦେବାର କଥା।
ଲେଦନା କରି ଦେଇଥିତି, କାଏଁ କରବ ହୋ ବୋଲୁଛି।
ଇମାଇ ଦୁତି ପରବେଶ କୃଷ୍ଣ ପାଚର ଯେ।
ଆହା ଦେଖିଣ ଯଶୋଦା ସୁତ ପଚାରନ୍ତି ସହି କି ବଇଲେ ରାଇ ସଜନୀ ଗୋ ବୁଝାଇ କହ ବହନ। ଦୂତୀ ଗୋ ମୋର ମାଇ କାଁ ବୋଇଲେ ଗୋ ସୁନା?
ଓ ମା ଗୋ, ଇଟା ମାଡ଼ ବଲି ଇ ମାଡ଼ କାଲି କେ ପିଲା ଗୋ। ଏ ବାବୁ ଗୋ, କେନ୍ ଆଡ଼େ ଗଲା ରେ?
ମାୟା ହେଇଗଲା, ମାୟା ମାୟା ହୋ ଗେରେ
ଏ ବାବୁ ଗୋ, ଇଟା କଥା ବଲି କଥା କଲା କେ ପିଲା ରେ।
ଛାଡ଼ନା।
ଏ ମା ଗୋ,
ଏ
ଏ ବୁଆ, ମକେ ବାସି ବୁସା ସେ କିଏ ଦେବାରେ?
ଏ ତୋର ବୁହେନ କେ ମାଙ୍ଗୁ।
ଏ ମା ଗୋ, ଇଟା କଥା ବଲି, ଇ କଥା କଲା କେ ପିଲାରେ?
ଦୂତୀ ଗୋ।
ଓ।
ଉନ୍ନା ଟିକେ ଟେକି ଦେଖ ଧନ, କାଁ କରୁଥିଲ ଗୋ?
କାନୁଥିନି ବାବୁ।
ମୋର ବାର ଦେଖି ଦେଖ।
ଦେଖ।
ରନୁ। ହେଟା ସତ୍ କହୁଛୁ? ଯଦି କାନ୍ଦୁଥିଲେ ବେଲେ ତୋର ଆଖିର ପେନ୍ ଗଦେଇ ନି ହେଇଯାତା।
ବେଡ଼ା ଲୋକେ ତୁଇ।
ମୁଇଁ
ପରେ ଯେନ୍ ହିପା ସେ ଖରା କରୁଛେ ଯେ ଦେହନୁ ପେନ୍ ନେ ବାହାରବା ଆର୍ ଆଖି ପେନ୍ ବାହାରବା। ବାବୁ।
ହଁ।
ତୁମର ମାଇ ଘର ଯାଇଥିନି ଯେ ପିଲା ନିଷ୍ପତ୍ତି ନେଇ ବୋଇଲେ।
କାଁ ବୋଇଲେ ଗୋ?
ବୁଝେଇ ସୁଝେଇ ଜୁହାର ବିହାର କରି ଦେଖିନି, ନେଇ ବୋଇଲେ। ସେ ପିଲାକେ କହିଦବ ଯେ ଆମର ଘରକେ ଆସିବେ ବୋଇଲେ।
ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାଶ।
ଦୂତିକା ଚଲିଲେ ନିଜ ସଦନ ମୋ କାନୁ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ନାରାୟଣ ହେ ହରି ଭଗବାନ। ଧୀରେ ଧୀରେ ହରି ଚଲିଗଲେ, କବାଟରେ କର ମାରିଦେଲେ। ମାଇ ଗୋ। ହଇ କି ରାଧା ମାଇ, ରାଧା ମାଇ ଗୋ। ଆଗୋ ଯନ୍ତ୍ର କିରଣୀ ଫିଟ ବିମ୍ବା ଧରି।
କି ସେ ଡାକୁଛ ଗୋ ମୋ ନାମ ଧରି?
ଆଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ, ମୋ ନାମ କୁଞ୍ଜ ବିହାରୀ। ରାଧେ, ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁକ ସରି ପିଲା ଗୋ, ଶିଶୁକ ସରି।
ଆଗୋ ମୋ ନାମ ଶ୍ୟାମ ଘନ ଗୋ ମାଇ, ମୋ ନାମ ଘନ ଶ୍ୟାମ, ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଖୋଜି ବାବୁ ଗୋ ସ୍ୱର୍ଗ ଭୁବନ।
ଆଗୋ କଳା ଭମର ବର ଗୋ ମାଇ, ମୋ ନାମ କଳା ଭମର। ତ ପୁଷ୍ପ ଚୁମ୍ବିବାକୁ ଆସିଛୁ ତ ପୁରା ଗୋ ମାଇ, ମୋ ନାମ କଳା ଭମର।
ଆରେ ଫୁଲ ନାଇଚୁ, ଫୁଲ ନାଇଚୁ, ଫୁଲ ନାଇଚୁ, ନାଇଚୁ, ନାଇଚୁ। ଫୁଲ ଚୁମ୍ବିଲେ ବଞ୍ଚିବୁ ନାହିଁ ରେ, ଫୁଲ ଚୁମ୍ବିଲେ ବଞ୍ଚିବୁ ନାହିଁ ରେ ଭମରା। ଫୁଲ ନାଇଚୁ, ଫୁଲ ନାଇଚୁ, ଫୁଲ ନାଇଚୁ, ନାଇଚୁ। ଜୁଇ ଯାଇ ହେନା ମଲିକ ହର। ଫୁଲ ଫୁଟି ଅଛି ଗୋ କେତେ ପ୍ରକାର। କେଉଁ ଫୁଲେ ତୋର ବଳି ଅଛି ମନ, କେଉଁ ଫୁଲେ ତୋର ବଳି ଅଛି ମନ? ମିଛେ ମରୁଛୁ ତୁହି ରେ ଭ୍ରମରା। ଫୁଲ ନେଚୁ, ଦେଖିକରି ଆସବ, କେନ୍ ପିଲା ଆସିଛନ୍ ଆମ ଘରକେ।
ହଁ, ଆନ, ଆନ। ବସ ବାବୁ, ବସ। ଆନ, ଏଇ ଲୋକ ଅଛି ନା ଗୋ।
ବାବୁ ଗୋ।
ହଁ ହଁ।
ମା, ତମେ କେନୁ ଆସ, ତମ ନାଗା ଟିକେ କହ ତ।
ମୁଇଁ ଗୋ?
ହଁ ଗୋ।
ମୁଇଁ ଆସିଛେ ଗୋପପୁର।
ଗୋପପୁର।
ଆରେ ମୁଇଁ ଏଇଛା ଆମ ଘରୁ।
କେନ ଅଛି ତମ ଘର?
ସେଟା 12 ତେରଣ୍ଡାରେ ତମେ ଅଛ ଯେ।
ଏ ବାବୁ।
ହଁ।
ଗୋପପୁର ଆସିବାଟା ଆସିଛ ଯେ ତମର ମା ବାପା ନା ଟିକେ କହ ତ।
ମୋର ମା ବାପା ନା?
ହଁ ଗୋ।
ମୋର ବାପା ନା କହିଲେ ବସୁଦେବ।
ବସିଥିବ।
ତାର ବାପା ନା ବସୁଦେବ, ଆର ମୋର ବାପା ନା କହିମି ବୋଲେ ଡାଇରେକ୍ଟ ଠିଆ ହେବ।
ତୋର ବାପା ନା ଟିକେ ନେଇ।
ଆର୍ ମୋର ମା ନା କହିଲେ ଦେବକୀ।
ହଁ। ଦେବକୀ।
ଆରେ ମୋର ମାର ନା କହିନି ବୋଲେ ତମର ଏ ଭିତର କେ ଟିକେ ନେବ କି?
ନାଇଁ, ତୋର ମା ନା ଠିକ ଅଛି ଗୋ।
ହଁ, ନେବା ଏନ୍ତା।
ଏ ବାବୁ।
ହଁ।
ତୁମ ନା କେନା ପିଲା?
ମୋର୍ ନା ଗୋ?
ହଁ ଗୋ।
ମୋର୍ ନା କହିଲେ କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର ଆସିଛ?
ହୟ ହୟ।
ତାହେଲେ ମୋର ବୋହକେ ଡାକ ଦେସି ଗୋ।
ହଁ ହଁ।
ଆଗୋ ବୋହ।
ଓ ଓ।
ଏ ଆସ, ତମର ଭଞ୍ଜା ଆସିଛନ୍।
କିଏ ଲୋ?
ତୁମର ଭଞ୍ଜା।
ତମର ବୋଉକେ
ओ मेरा टांग है गो।
तेरा टांग क्यों ऐसा रखता है?
ऐसा रखता है।
ऐसा नहीं रखे करके अमना जैसा रख।
ହଏ ଗୋ ପିଲା।
ହଁ ହଁ।
ତୁମେ ସେଇ କୃଷ୍ଣଚନ୍ଦ୍ର?
ହଁ ହଁ, ମୁଇଁ ସେଇ କୃଷ୍ଣଚନ୍ଦ୍ର ଗୋ।
ନାଇଁ ନାଇଁ, ମତେ ବିଶ୍ୱାସ ନାଇଁ ଲାଗବାର କୃଷ୍ଣଚନ୍ଦ୍ର ଏତେ ଆସିଛନ୍ ବୋଲି କରି ବନି। ଯଦି କୃଷ୍ଣ କଥାଟେ ପଚରା ମୁଁ କହିପାରିବେ କି? ଯ ପଚରି କରି ଆସିବ ଯ।
ବାବୁ ଗୋ।
ହଁ ହଁ।
ତମେ ପ୍ରକୃତ କୃଷ୍ଣଚନ୍ଦ୍ର ବେଲେ ମୋର ବହୁତ ତମକେ କରବେ ଗୋ।
କାଣା କରବ ଗୋ ମତେ?
ତମକେ କାଣା କରବେ ଗୋ? ପ୍ରଶ୍ନ କରବେ, କହିପାରବ?
ହଏ ଗୋ।
ହେନ୍ତା କି? ଏ ବହୁ, ପିଲାକେ ଅଚିନ୍ତା କର।
କାଣା?
ପ୍ରଶ୍ନ ହୟ ବୋଲୁଛନ୍।
ସତେ କହିପାରବେ?
କହିପାରବି ବୋଲଛନ୍ ଗୋ, କହ।
ହଇ ଗୋ ପିଲା।
ମାଇ ଗୋ।
ଦେଖ ସିନେ ନାଇଁ ଫିସଲାବ।
କବାଟ ଖୋଲ ଗୋ ମାଇ, ତୁମର ଭଞ୍ଜା ଆଇଛୁ।
ନନ୍ଦ ସୁତ କଳା କହ୍ନାଇ। ଇ ତତେ କଥାଏ ପଚାରିବି ଗୋ, କଥାଏ ପଚାରିବି ଗୋ, କଥାଏ ପଚାରିବି।
ହଁ।
ଆମର ସେ କର୍ତ୍ତା ମହାଶୟ ଘରେ ଅଛନ୍ କି ନାଇଁ ନ?
ଅଛନ୍ ବାବୁ, ବି ରେଡି ଅଛି।
ଅଛେ ତ?
ବାବୁ ରେଡି କରି ରଖିଛି।
ଇ ତତେ କଥାଏ ପଚାରିବି ଗୋ, କହ ବୁଝାଇ ଗୋ, ନନ୍ଦ ସୁତ ମୋର କଲା କହ୍ନେଇ। ନନ୍ଦ ସୁତ କଳା କହ୍ନାଇ, ନନ୍ଦ ସୁତ କଳା କହ୍ନାଇ, ଏ ତତେ କଥାଏ ପଚାରିବି, କଥାଏ ପଚାରିବି, କଥାଏ ପଚାରିବି, ଏ ତତେ କଥାଏ ପଚାରିବି, କହ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନେଇ, ନନ୍ଦ ସୁତ କଳା କହ୍ନେଇ। ଆମ ନନୀ କି ହିନ୍ଦୀଟା ମାନେ ଖୁବ ଦିଶଛି ନା ଗୋ। ଏ ନନୀ, ରାଧାକେ ତ ବୋଲୁଛ ମାଇ, ମାଇ ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ?
ମାଇ ଗୋ।
ଆମର ଶନିକେ ତ ବୋଲୁଛ ଭାଇ, ଶନି ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ? ମତେ ତ ତୁମେ ଆଇଲା ବେଲୁ ମାଇ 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 ବୋଲୁଛ ତୁମେ।
ହଁ।
ହେ ମାଇ ଭଣ ଯେ ତୁମେ କାହିଁ ଯେ ତୁମେ ପିରତି କରୁଛ, ହେ କଥା ମତେ କହବ।
ଆରେ କଥା।
ଆଗ ଏ କଥା ବୁଝାଇ କହିଲେ ଗୋ ବାବୁ, ଏ କଥା ବୁଝାଇ କହିଲେ ତୋତେ ଖୁଆଇ ଦେବି ମୁଇଁ ଦହି ସରାଇ ଗୋ, ନନ୍ଦ ସୁତ କଲା କହ୍ନେଇ। ତୋତେ କଥାଏ କହିବ ଗୋ, କଥାଏ କହିବ ଗୋ, କଥାଏ କହିବ, ତୋତେ କଥାଏ ବୁଝାଇ କହିଦେବ ଗୋ, ନନ୍ଦ ସୁତ କଲା କହ୍ନେଇ, ନନ୍ଦ ସୁତ କଳା କହ୍ନେଇ।
ଖା ରାଧାକେ ତ ବୋଲୁଛ ମାଇ, ମାଇ ସଙ୍ଗେ ପିରତି କାହିଁ?
ମାଇନେ ବଲି ତଲେ ବଲିଥି ତ I.
ତାହେଲେ ଇ କଥା କହିଲେ ଘରକେ ନେବ?
ସେ କଥା କହିଲେ ତ ଆର୍ ପଛକେ କହିଦବ ପଛକେ।
ଆଗ କମଲେ କହୁଛ ରାଧା ଶୁନି ଯା ବଚନ, ମୁଇଁ ତୋର ଦିହି ହେଲେ ତୁଇ ମୋ ଜୀବନ। ଆଗ କମଲେ କହୁଛ ମାଇ ଶୁନି ଯା ବଚନ, ମୁଇଁ ତୋର ଦିହି ହେଲେ ତୁଇ ମୋ ଜୀବନ। ଆର୍ କେତେ ମତେ ଦେଶୁ ତୁଇ ଗାଲିରେ ରସାଲି, ଚୋର ନୁହେଁ ମୁଇଁ ବନମାଲି। କେତେ ମତେ ଦେଶୁ ତୁଇ ଗାଲିରେ ରସାଲି, ଆସିଅଛେ ତୋର ଧନମାଲି।
କାଏଁ ବୋଲୁଛ ଗୋ?
ଆଗୋ ତ୍ରେତା ଯୁଗର କଥା କାଏଁ ଭୁଲି ତୁଇ ଗଲୁ ନ, ରାବଣ ମାରି ଉଦ୍ଧାର ତତେ କରିଥିଲି ଧନ।